WTC final 2023, India ଟିମ୍କୁ ତାଗିଦ କଲେ ରବି ଶାସ୍ତ୍ରୀ। କହିଲେ, ମ୍ୟାଚ ପ୍ରସ୍ତୁତି ପାଇଁ ଛାଡିବାକୁ ପଡିବ ଆଇପିଏଲ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ ଫାଇନାଲରେ ଭାରତୀୟ ଦଳକୁ ପରାଜୟର ମୁଖ୍ୟ କାରଣ ଦଳର ମୁଖ୍ୟ ଦଳର ପ୍ରସ୍ତୁତି ଅଭାବକୁ ଦର୍ଶାଉଛନ୍ତି। ଫାଇନାଲ ମ୍ୟାଚରେ ପରାଜୟ ପରେ ଭାରତୀୟ ଦଳ ଅଧିନାୟକ ରୋହିତ ଶର୍ମା କହିଛନ୍ତି, ଏଭଳି ମ୍ୟାଚ ପାଇଁ 20ରୁ 25 ଦିନ ପୂର୍ବରୁ ପ୍ରସ୍ତୁତି ହେବା ଉଚିତ। ଭାରତୀୟ ଦଳର ପୂର୍ବତନ ମୁଖ୍ୟ ରବି ଶାସ୍ତ୍ରୀ ଦଳକୁ ସମାଲୋଚନା କରି କହିଛନ୍ତି, ଏହି ସବୁ ଜିନିଷ ଖେଳାଳିଙ୍କ ଉପରେ ନିର୍ଭର କରେ, ଯାହା ସେମାନଙ୍କୁ ବାଛିବାକୁ ପଡ଼ିବ। ସେମାନଙ୍କ ପରିଶ୍ରମ ହିଁ ଦଳକୁ ବିଜୟ ଆଣିପାରିବ। WTC ଫାଇନାଲରେ ପରାଜୟ ପରେ ଷ୍ଟାର ସ୍ପୋର୍ଟସ ସହିତ ସାକ୍ଷାତ କରି ରବି ଶାସ୍ତ୍ରୀ କହିଛନ୍ତି, ଆଜିର ସମୟରେ ଏପରି ଘଟିବା ଉଚିତ ନୁହେଁ। 2021 ମସିହାରେ ଭାରତ 3 ସପ୍ତାହ ପୂର୍ବରୁ ଇଂଲଣ୍ଡ ଗସ୍ତ କରି ଖେଳ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲା। ଏହା ଯୋଗୁଁ ଆମେ ବିଜୟ ହାସଲ କରିଥିଲୁ। ସେହି ସିରିଜରେ ଆମେ 2-1ରେ ଆଗରେ ରହିଥିଲୁ। କିନ୍ତୁ ବର୍ତ୍ତମାନ ଖେଳ ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯଦି ଆମକୁ ଏପରି ଫାଇନାଲ ମ୍ୟାଚ ପାଇଁ 20 ଦିନ ପୂର୍ବରୁ ପ୍ରସ୍ତୁତ ହେବାକୁ ପଡ଼େ, ତେବେ ଆମକୁ ଆଇପିଏଲ ଛାଡିବାକୁ ପଡ଼ିବ। ସେହିପରି ଟିମ୍ ଇଣ୍ଡିଆର ମୁଖ୍ୟ କୋଚ ରାହୁଲ ଦ୍ରାବିଡ଼ ମଧ୍ୟ ପରାଜୟର ମୁଖ୍ୟ କାରଣ ବ୍ୟସ୍ତବହୁଳ କାର୍ଯ୍ୟସୂଚୀକୁ କହିଛନ୍ତି। ଦ୍ରାବିଡ଼ଙ୍କ କହିଛନ୍ତି, ଯଦି ଦଳ 3 ସପ୍ତାହ ପୂର୍ବରୁ ମ୍ୟାଚ ଅଭ୍ୟାସ କରିଥାନ୍ତେ, ତେବେ ପ୍ରସ୍ତୁତି ଭଲ ହୋଇଥାନ୍ତା। କିନ୍ତୁ ଆମେ ତାହା କରିପାରିଲୁ ନାହିଁ। ତଥାପି ମୁଁ ଏହି ପରାଜୟ ବିଷୟରେ କୌଣସି ବାହାନା କିମ୍ବା ଅଭିଯୋଗ କରୁନାହିଁ।